ଚାରି ଗଞ୍ଜେଇ ମାଫିଆ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ମାନିକି ପଥର ଆମ୍ବ ବଗିଚା ବନଫୁଲ ଢାବା ସାମ୍ନା ଆଠମଲ୍ଲିକ କିଆକଟା ପୂର୍ତ୍ତ ବିଭାଗ ରାସ୍ତାରେ ଶୁକ୍ରବାର 19/9/2025 ଦିନ ପ୍ରାୟ 1 ଘଟିକା ସମୟରେ ଚାରି ଗଞ୍ଜେଇ ମାଫିଆଙ୍କୁ ଆଠମଲ୍ଲିକ ଥାନା ଖବର ପାଇ ଏସ୍ଆଇ ସତୀଶ ଲେଙ୍କାଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ ସହିତ ଚାରି ଅଭିଯୁକ୍ତଙ୍କୁ ମାଡ଼ି ବସି 3 କିଲୋ 800 ଗ୍ରାମ ଗଞ୍ଜେଇ ଜବତ କରିଥିଲେ, ଯାହାର କି ଅନୁମାନିକ ଦାମ 20,000 ଟଙ୍କା କରାଯାଇଛି। ଘଟଣାରେ ଅଭିଯୁକ୍ତ ବାନା ବେହେରା, 27 ବର୍ଷ, ପିତା କରୁଣା ବେହେରା, ମାଧପୁର ଥାନା ଆଠମଲ୍ଲିକ; ଜୟଦେବ ବେହେରା, 40 ବର୍ଷ, ପିତା ନନ୍ଦକିଶୋର ବେହେରା, ତେଣ୍ଠେଇପାଲି ଥାନା ଆଠମଲ୍ଲିକ; ଛୋଟା ଜଗବନ୍ଧୁ ପ୍ରଧାନ, 45 ବର୍ଷ, ପିତା ନବୀନ ପ୍ରଧାନ, ସିଆରିନାଲି ଥାନା ଆଠମଲ୍ଲିକ; ଦିଲୀପ ବିଶ୍ୱାଳ, 36 ବର୍ଷ, ପିତା ବିଶ୍ୱାମିତ୍ର ବିଶ୍ୱାଳ, ଛେପ୍ରା ଥାନା ଆଠମଲ୍ଲିକ। ଚାରିଜଣ ଅଭିଯୁକ୍ତଙ୍କୁ ଆଜି ମାନ୍ୟବର ଏସ୍ଡିଜେଏମ୍ ଆଠମଲ୍ଲିକଙ୍କ ଅଦାଲତକୁ ପଠାଇଛି। ଅନୁଗୁଳ ଜିଲ୍ଲାରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।